ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି, ଆପଣ ଜାଣିଥିବେ ଓଡ଼ିଶାରେ ଏବେ ଗୋଟେ ଯୋଜନା ଯାହାର ନାମ ହେଉଛି କାଳିଆ ଯୋଜନା। ବହୁତ ପପୁଲାର ଯୋଜନା ଏବେ ଚାଲିଛି, ଯାହାକୁ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଆଜି ମୁଁ ସେଇ ପ୍ଲାନ୍ ବିଷୟରେ କିଛି କହିବି। ଯଦି ଆପଣ ସେଇ ଫର୍ମ ଭରିଛନ୍ତି, ଫର୍ମ ଆଗକୁ ସବମିଟ୍ ହେଇଛି ନା ହେଇନି, ଆପଣଙ୍କ ନାମ କାଳିଆ ଯୋଜନାରେ ଅଛି କି ନାହିଁ, ସେ ବିଷୟରେ ମୁଁ କହିବି, ଆପଣ କେମିତି ଚେକ୍ କରିବେ ମୋବାଇଲ ଦ୍ୱାରା। ତ ଆସନ୍ତୁ ଆଜିର ଭିଡ଼ିଓ ଆମେ ଚାଲୁ କରିବା। ତା ଆଗରୁ ମୁଁ ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ହେବ, ମୋବାଇଲରେ ଗୁଗଲ ଚାଲୁ କରିକି ସେଥିରେ ଦେଖନ୍ତୁ, ଲେଖନ୍ତୁ ସେଥିରେ କାଳିଆ ଦେଖି ଏଥିରେ ମୁଁ କାଲି ଲେଖିଥିଲି kalia.co.in ଲିଷ୍ଟକୁ ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ଏଥିରେ ଦେଖନ୍ତୁ ଏମିତି ଆସିଯିବ ଇଣ୍ଟରଫେସ୍, ଆପଣ ତାକୁ କ୍ଲିକ୍ କରିବେ। ଇଏ ଦେଖନ୍ତୁ ଏଥିରେ kalia.co.in beneficiary, ଆପଣ ତାକୁ କ୍ଲିକ୍ କରିବେ। ଦେଖନ୍ତୁ ଏମିତି ଖୋଲତେ ହିଁ ଏମିତି इंटरफेस ଦେଖାଯିବ। ଆପଣ ଦେଖନ୍ତୁ राइट साइड में 3 लाइन वाला एक येलो कलर का ऑप्शन है, उसको ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଥିରେ ଗୋଟେ ଜାଗାରେ ଲେଖା ହେଇଥିବ ସ୍କିମ୍ ଗାଇଡ଼ଲାଇନ୍ ଲେଖାଯାଇଛି, ଆପଣ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଉପରେ 3 ହ୍ୱାଇଟ୍ କଲର୍ କି ଲାଇନ୍ है, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିବେ ଫେର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ କ୍ଲିକ୍ କରିବେ ବେନିଫିସିଆରୀ ଲିଷ୍ଟ। ଆପଣ ଦେଖିପାରୁଥିବେ ଏଥିରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ, उसको ଆପଣ କ୍ଲିକ୍ କରିବେ। କ୍ଲିକ୍ करते ही ଦେଖିବେ ଆପଣ ଏଥିରେ ଡିଷ୍ଟ୍ରିକ୍ଟ ଲେଖା ହେଇଛି, ବ୍ଲକ୍ ଲେଖା ହେଇଛି। ତ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସେଇ ଡିଷ୍ଟ୍ରିକ୍ଟ କ୍ଲିକ୍ କରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖାଉଛି, ବାଲେଶ୍ୱର ମୁଁ କ୍ଲିକ୍ କରିଦେଲି। ତାପରେ ଦେଖିବେ ବ୍ଲକ୍, ଆପଣ କେଉଁ ବ୍ଲକ୍ରେ ଅଛନ୍ତି, ତ ଆପଣ ଏଠାରେ ବ୍ଲକ୍ ଲେଖିବେ, ଜଳେଶ୍ୱର ବ୍ଲକ୍। ତାପରେ ଆପଣ ଏହାକୁ ଭ୍ୟୁ କରିବେ। ଭ୍ୟୁ କଲା ପରେ ଆପଣ ଦେଖିବେ ଏଥିରେ କେହି ବହୁତ ସାରା ଗ୍ରାମ ପଞ୍ଚାୟତର ନାମ ଆସୁଛି। ତ କେଉଁ ଗ୍ରାମ ପଞ୍ଚାୟତର ଆପଣଙ୍କ ଘର, ତ ତା ଆପଣ ସର୍ଚ୍ଚ କରିବେ ଏଥିରେ। ଯେମିତି ଏଥିରେ ପଶ୍ଚିମବାଡ଼ ଲେଖାଯାଇଛି, ତ ପଶ୍ଚିମବାଡ଼କୁ ମୁଁ କ୍ଲିକ୍ କରୁଛି। ଏଥିରେ ଦେଖିବେ ଦୁଇଟା ଅପସନ୍ ଅଛି, ଗୋଟାଏ ହେଉଛି download small and marginal farmer, download land agriculture landless, ଯାହାର ଜମି ନାହିଁ ଆଉ ଯାହାର ଜମି ଅଛି କିଛି ମାତ୍ରାର, ତ ସେଇମାନଙ୍କ ପାଇଁ ଏଥିରେ ଲିଷ୍ଟ କରାଯାଇଛି। ତ ଆପଣ ଦେଖିବେ ଯେମିତିକି ଏଥିରେ ପଶ୍ଚିମବାଡ଼ ଇଏ PDF file ଆପଣ ଦେଖିପାରୁଛନ୍ତି। ଏ PDF ଫାଇଲ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ यहाँ पर ଏକ କୋଡ଼୍ ମାଗିବ, ଯାହାକୁ କ୍ୟାପଚା କୋଡ଼୍ କୁହାଯାଏ। ତ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଥିରେ ଆପଣଙ୍କୁ ଲେଖିବାକୁ ହେବ, यहाँ पर ଦେଖିପାରୁଛନ୍ତି ଆପଣ କ୍ୟାପଚା କୋଡ଼୍ ଆସୁଛି, ଯେଥିରେ ମୁଁ କ୍ଲିକ୍ କରୁଛି JXUCGS। ଏଇ କୋଡ଼୍କୁ ପକାଇବା ପରେ ଆପଣ ଏହାକୁ ସବମିଟ୍ କରିବେ। ସବମିଟ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଖୋଲିଯିବ, PDF chart list ଖୋଲିଯିବ। ଆପଣ ଏଥିରେ ଦେଖିପାରିବେ ଆପଣଙ୍କ ନାମ ଏଥିରେ ଅଛି କି ନାହିଁ। ପୁରା ପ୍ରପର୍ ଡିଟେଲରେ ଏଥିରେ ଲିଷ୍ଟ ବନାଯାଇଛି। ତ ଆପଣ ଏହାକୁ ଭିଲେଜ୍ ୱାଇଜ୍ ଦେଖିପାରିବେ। ତ ଫ୍ରେଣ୍ଡ, ଏହିଭଳି ଭାବରେ ଆପଣ ଏହାକୁ ଚେକ୍ କରିପାରିବେ। କାରଣ ବହୁତ ଥର ହୋଇଥାଏ ଯେ ଏମିତି ଆମେ ଫର୍ମ ଦେଇଛୁ, ଫର୍ମ ଆଗକୁ ସବମିଟ୍ ହେଇଛି କି ନା ହେଇନି, ଯେ କାଳିଆ ଯୋଜନାରେ ଆମର ନାମ ଅଛି କି ନାହିଁ, ମନରେ ଡାଉଟ୍ ଥାଏ। ତ ଫ୍ରେଣ୍ଡ, ଡାଉଟ୍ କ୍ଲିୟର୍ କରିବା ପାଇଁ ହେଲେ ଆପଣଙ୍କୁ ପଞ୍ଚାୟତ ଅଫିସକି ଯିବାକୁ ଦରକାର ପଡ଼ିବନି, ଆପଣ ଏଇଠି ଘରେ ବସିକି ଆରାମସେ ମୋବାଇଲ ଦ୍ୱାରା ଦେଖିପାରିବେ। ତ ଫ୍ରେଣ୍ଡ, अगर ये वीडियो ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର ଜରୁର କରିବେ। ତ ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଟ୍ରିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ ଏବଂ ଟେକ୍ କେୟାର।